3 ମାସ ଧରି ସୁନ୍ଦରଗଡ଼ ଜିଲ୍ଲା ବଣାଇର 6ଟି ରେଲୱେ ସାଇଡିଂକୁ ଲୁହାପଥର ପରିବହନ ବନ୍ଦ ରହିଛି। ଫଳରେ କାମ ନ ପାଇ ହାତ ବାନ୍ଧି ବସିଛନ୍ତି ଶ୍ରମିକ। ପ୍ରତିବାଦରେ ପଟାସାହିରେ ରେଳରୋକ କରିଛି ସିଆଇଟିୟୁ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ରେଲୱେ ଲାର୍ଡିଂ ସାଇଡ୍ରେ ଲୌହ ଖଣି, ରେଳ ପରିବହନ ଏବଂ ସଡ଼କ ପରିବହନ ବନ୍ଦ କରିଛି ସିଆଇଟିୟୁ। ଫଳରେ କିରିବୁରୁ, ରକ୍ସି, ବିମଳାଗଡ଼ ଆଦି ସ୍ଥାନକୁ ରେଳ ବନ୍ଦ ରହିଛି। ଯେପର୍ଯ୍ୟନ୍ତ ଲୁହାପଥର ଯୋଗାଇ ଦିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ରେଳରୋକ ଚାଲିବ ବୋଲି ଶ୍ରମିକମାନେ କହିଛନ୍ତି। ମାସେ ତଳେ ଏହି ସାଇଡିଂ ପରିବହନ ବନ୍ଦ ଥିବାରୁ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ତୁରନ୍ତ ଲୁହାପଥର ଯୋଗାଇ ଦେବା ପାଇଁ ଦାବି କରିଥିଲେ। ତଥାପି ପର୍ଯ୍ୟାପ୍ତ ପରିମାଣର ଲୁହାପଥର ଆସିପାରିନଥିବା ଅଭିଯୋଗ ହୋଇଛି।
3 ମାସ ହେଲା ଆମ ସାଇଡ଼ିଂରେ ଆମ ଲେବରମାନଙ୍କୁ ଦରମା ମିଳିପାରି ନାହିଁ ଏବଂ ଏଇ ଦରମା ଏବଂ ସାଇଡ଼ିଂଟା ଯେତେ ପର୍ଯ୍ୟନ୍ତ ମାଲ ପହଞ୍ଚିବନି, ଆମେ ଏଇଠୁ ଉଠିବୁ ନାହିଁ।
ଯେ ପର୍ଯ୍ୟନ୍ତ ନ ହେବ, ଏଇ ପଟାସାହିଠାରେ ଆପଣମାନେ ଦେଖୁଥିବେ ହଜାର ହଜାର ସାଥୀମାନେ ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆସିଛନ୍ତି। ଏ ଟ୍ରେନ୍ ଉପରେ ଶୋଇବେ ଯେ ପର୍ଯ୍ୟନ୍ତ ମାଲ ପରିବହନ ନ ହେବ। ଏ ଆନ୍ଦୋଳନ ଏମିତି ଗଣତାନ୍ତ୍ରିକ ଭାବରେ ଚାଲୁଛି, ଚାଲିବ।
ଆମର ଦାବି ହେଉଛି ଆମର ପଟାସାହିକୁ, ବିମଲାଗଡ଼କୁ, ଚାନ୍ଦିପୋଷକୁ, ରକ୍ସିକୁ, ରେଞ୍ଜଳାକୁ, ବାରସୋଆକୁ ପର୍ଯ୍ୟାପ୍ତ ପରିମାଣରେ ମାଲ ଦିଆଯାଉ। ନଚେତ ଆମେ ଆଗାମୀ ଦିନରେ ଏ ରେଳ ଧାରଣାରୁ କେବେ ଉଠିବୁ ନାହିଁ। ଯେଉଁ ପର୍ଯ୍ୟନ୍ତ ଆମର ମାଲ ନ ଆସେ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ।